Good morning. Welcome to SK Education Track. ଆଜି ଆମେ ଏଣ୍ଟ୍ରାନ୍ସ ବିଷୟରେ କିଛି ଆଲୋଚନା କରିବା। +2 ଏକ୍ଜାମ୍ ପରେ ପିଲାମାନେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତା ପୂର୍ବରୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ରହିଥିବା hidden tricks, techniques, trap and ଟାର୍ଗେଟକୁ ଲକ୍ଷ୍ୟ କରି ଆଜି ଆମେ ଏକ ଲର୍ଣ୍ଣିଂ ମୋଟିଭେସନାଲ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। ଏଣ୍ଟ୍ରାନ୍ସ ଡିଫିକଲ୍ଟ ହେବ ନାହିଁ, ଏଣ୍ଟ୍ରାନ୍ସ ବିଫଳ ହେବ ନାହିଁ, ଯଦି ଏଣ୍ଟ୍ରାନ୍ସରେ ରହିଥିବା ସମସ୍ତ ଲେଟର ବିଷୟରେ ଆମେ ଗୁରୁତ୍ୱ ଆରୋପ କରିବା, ବୁଝିପାରିବା। Let's start. Entrance 1, 2, 3, 4, 5, 6, 7, 8. Entrance word ଟି ଏହି ସମସ୍ତ ବର୍ଣ୍ଣକୁ ନେଇ ତିଆରି ହେଇଛି। ତେଣୁ ଆମେ ଯଦି ଏହାକୁ ଅନୁଭବ କରିବା, ଏଣ୍ଟ୍ରାନ୍ସ କେତେବେଳେ ସହଜ ହେବ, ସେ ବିଷୟରେ ମୁଁ ଗୋଟିଏ ପରେ ଗୋଟେ ଆଲୋଚନା କରୁଛି। ପ୍ରଥମେ ଇ ଆସିଲା ଏନଗେଜ୍। ଆମେ କେତେ ଏନଗେଜ୍ ଅଛୁ, କେତେ ସାମିଲ ରହିଛୁ ସେ ପରୀକ୍ଷାକୁ ଦେବା ପାଇଁ, ଏଣ୍ଟ୍ରାନ୍ସ ପରୀକ୍ଷାରେ ହାସଲ କରିବା ପାଇଁ କେତେ ଏନଗେଜ୍ ରହୁଛୁ। ଆମେ ମୋବାଇଲରେ କେତେ ଏନଗେଜ୍ ରହୁଛୁ, ବହିରେ କେତେ ଏନଗେଜ୍ ରହୁଛୁ, ଲର୍ଣ୍ଣିଂରେ କେତେ ଏନଗେଜ୍ ରହୁଛୁ, ନିଜର ପର୍ସନାଲ ୱାର୍କରେ କେତେ ଏନଗେଜ୍ ରହୁଛୁ। ଏ ଏନଗେଜମେଣ୍ଟ ବା ଏନଗେଜ୍ ୱାର୍ଡ଼କୁ ଆମକୁ ଟ୍ରାକ୍ କରିବାକୁ ପଡ଼ିବ। ଏନଗେଜ୍ ବିଷୟରେ କ୍ୱେଶ୍ଚିନ୍ ମାର୍କ, କେତେ ମୁଁ ଏନଗେଜ୍ ରହୁଛି। Second, natural. Natural ମାନେ କ'ଣ? ଦୁଇଟା ପରୀକ୍ଷା ଅଛି, ଗୋଟେ ଆର୍ଟିଫିସିଆଲ ଆଉ ଗୋଟେ ନ୍ୟାଚୁରାଲ। ଆର୍ଟିଫିସିଆଲ ମିନ୍ସ କିଛି ସପୋର୍ଟିଂ କପି, ଏସବୁ ବିଭିନ୍ନ ପ୍ରକାରକୁ ଆମେ ଆର୍ଟିଫିସିଆଲ କହୁଛୁ। ନ୍ୟାଚୁରାଲ ମାନେ ଜଣେ ପିଲା ନିଜର ଟ୍ୟାଲେଣ୍ଟକୁ ନେଇ, ଏକ୍ସପିରିଏନ୍ସ ଆଉ ମେମୋରିକୁ ନେଇ ଏଣ୍ଟ୍ରାନ୍ସ ଦେଇଥାଏ, ଯାହାକୁ ଆମେ ନ୍ୟାଚୁରାଲ ବୋଲି କହିଥାଉ। ଆମେ ନ୍ୟାଚୁରାଲାଇଜ ଅଛୁ କି ନାହିଁ, ଆମେ ନେଚରକୁ ମ୍ୟାନେଜ କରୁଛୁ କି ନାହିଁ, ପରୀକ୍ଷାକୁ, ନେଚରକୁ। ତାପରେ ଦେଖିବା ଆମେ ଟ୍ରିକ୍ସ। ଟ୍ରିକ୍ ରହିଛି ନା ନାହିଁ? ଟ୍ରିକ୍ ଆମେ ପ୍ରଥମେ ଦେଖିଲେ ଇର ଆସିଗଲା ଇ। ସେକେଣ୍ଡରେ ଆମେ ଦେଖିଲେ ନ୍ୟାଚୁରାଲ। ଟିରେ ଆମେ ଟ୍ରିକ୍ସ କ'ଣ ରହିଛି। ଟ୍ରିକ୍ସ ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ମାଇନସ୍ ମାର୍କ ଅଛି ନା ନାହିଁ, ଏ କୋଶ୍ଚିନ୍ ଆଟେଣ୍ଡ ଯଦି କରିବ ମୋର ମାର୍କ କମିବ ନା ନାହିଁ, ଏହି କୋଶ୍ଚିନ୍ଟି ମେମୋରି ଉପରେ ପର୍ଯ୍ୟବେସିତ ନା କ୍ରିଏଟିଂ ଉପରେ ପର୍ଯ୍ୟବେସିତ, କେଉଁ ପ୍ରକାର କୋଶ୍ଚିନ୍ ଏଇଟା, ଏକୁ ଟ୍ରାକିଂ କରିବା ବା ଟ୍ରିକ୍ କରିବା, ଯାହାକୁ ଆମେ କହୁଛୁ ଟ୍ରାକ୍ କରିବା, ଟ୍ରିକ୍ସ କ'ଣ ସବୁ ରହିଛି। ନେକ୍ସଟ ଆମେ ଦେଖିବା ରେସ୍ପନ୍ସିବିଲିଟି। ଆମର ଦାୟିତ୍ୱ ଅଛି ନା ନାହିଁ। ଯଦି ମୁଁ ପରୀକ୍ଷା ଦେବି, ତାହେଲେ ମୋର କ'ଣ କ'ଣ ସବୁ ଦାୟିତ୍ୱ ରହିଛି, ତାକୁ ଆମେ ଆଣିବାକୁ ପଡ଼ିବ ମନକୁ। ରେସ୍ପନ୍ସିବିଲିଟି ମୋ ପାଖରେ ଅଛି କି ନାହିଁ, କ୍ୱେଶ୍ଚିନ୍ ମାର୍କ। ନେକ୍ସଟ ଆମେ ଦେଖିବା ଏ, ଆମେ ଆଟେଣ୍ଡ କରିପାରିବା କି ନାହିଁ। ବହୁତ ପିଲା ପରୀକ୍ଷା ପାଇଁ ଫର୍ମ ପକାଇଥାନ୍ତି, ହଠାତ୍ ଗୋଟିଏ କିଛି ଗୋଟେ ତାଙ୍କୁ ଭଲ ଚାନ୍ସ ପଳେଇ ଆସିଲା, ହଠାତ୍ ସେମାନେ ଚେଞ୍ଜ କରି ନିଜର ରୁଟ୍କୁ ସେମାନେ ଅନ୍ୟ ରୁଟ୍ ଚାଲି ଯାଉଛନ୍ତି ଆଉ ସେମାନେ ପରୀକ୍ଷାକୁ ଆଟେଣ୍ଡ କରିପାରନ୍ତି ନାହିଁ। କିମ୍ବା ହଠାତ୍ ପରୀକ୍ଷାକୁ ଯାଉଥିବେ ହାଇ ସ୍ପିଡ଼ରେ, ହଠାତ୍ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ସେମାନେ ପରୀକ୍ଷା ଆଟେଣ୍ଡ କରିପାରିବେ ନାହିଁ। ତେଣୁ ପରୀକ୍ଷା ଆଟେଣ୍ଡ କରିବା ପାଇଁ ସମ୍ପୂର୍ଣ୍ଣ ମାଇଣ୍ଡ ସେଟ୍ ଦରକାର ଯେ ମୁଁ ପରୀକ୍ଷା ଦେବି। ନେକ୍ସଟ ଆମେ ଦେଖିବା ନୋଟିସ୍। ନୋଟିସ୍ ମାନେ କ'ଣ? Last 10 year, 5 year କ୍ୱେଶ୍ଚିନ୍କୁ ଆମେ ନୋଟିସ୍ କରିଛୁ କି ନାହିଁ, ଦେଖିଛୁ କି ନାହିଁ। ଯେଉଁ ପିଲାମାନେ ପରୀକ୍ଷାରେ କ୍ୱାଲିଫାଇ କରିଛନ୍ତି, ତାଙ୍କ ବିଷୟକୁ ତାଙ୍କୁ ଆମେ ନୋଟିସ୍ କରିଛୁ କି ନାହିଁ। ବିଭିନ୍ନ ଅନଲାଇନ୍ରୁ ଆମେ କିଛି ନୋଟିସ୍ କରିଛୁ ନା ନାହିଁ। ଏ ହେଉଛି ନୋଟିସ୍ ବିଷୟରେ ଗୁରୁତ୍ୱ। ସି, କଣ୍ଟ୍ରୋଲ ଆମେ ନିଜକୁ କରିପାରୁଛୁ ନା ନାହିଁ। ଯଦି କଣ୍ଟ୍ରୋଲ ଆମ ପାଖରେ ନାହିଁ, କୌଣସି ସକ୍ସେସ୍ ମିଳିବ ନାହିଁ। ଏଣ୍ଟ୍ରାନ୍ସ କ'ଣ ଆଉ କିଛି ବି ହେଇପାରିବ ନାହିଁ, ଯଦି ଆମେ କଣ୍ଟ୍ରୋଲ କରିପାରୁନୁ ନିଜକୁ। ନେକ୍ସଟ ହେଉଛି E. E means earn. Earn ମାନେ ଇନକମ୍ କରିବା। ଆମର ଇନକମ୍ କରିବା, ନିଜକୁ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଆମ ପାଖରେ ଯେଉଁ ଫାଇନାନ୍ସ ଦରକାର, ଏ ଫାଇନାନ୍ସ ବିଷୟରେ ଆମେ କେବେ ଚିନ୍ତା କରିଛୁ କି ନାହିଁ? ଅର୍ଣ୍ଣିଂ ବିଷୟରେ, ଉପାର୍ଜନ ବିଷୟରେ ଆମେ କେବେ ଚିନ୍ତା କରିଛୁ କି ନାହିଁ? ଯଦି ଆମେ ଏ ସମସ୍ତ ବିଷୟରେ ଚିନ୍ତନ କରିବା, ଏଣ୍ଟ୍ରାନ୍ସ ପରୀକ୍ଷା ନିଶ୍ଚିତ ଭାବରେ ଆମେ କ୍ୱାଲିଫାଇ କରିପାରିବା। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଶବ୍ଦ, ୱାର୍ଡ଼ ଭିତରେ ଆମର ପାୱାର ରହିଛି, ଶବ୍ଦ ଭିତରେ ଆମର ଶକ୍ତି ଲୁଚି ରହିଛି। ତେଣୁ ଆମେ ଏଇ ଏଣ୍ଟ୍ରାନ୍ସ ବିଷୟରେ ଯେଉଁ ଲୁଚି ରହିଥିବା ହିଡେନ୍ ରିସର୍ଚ୍ଚକୁ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ, ଯାହା ଗୋଟେ ଏଣ୍ଟ୍ରାନ୍ସକୁ କେବେ ବି ବିଫଳତା ଦିଗରେ ନେବ ନାହିଁ, ସଫଳତା ଦିଗରେ ହିଁ ନେବ ଆପଣଙ୍କୁ। ତେଣୁ ଏଣ୍ଟ୍ରାନ୍ସ ବିଷୟରେ ଆପଣ ଏଇ ସମସ୍ତ ତଥ୍ୟ ଜାଣିବା ପରେ ଆପଣ ଏଣ୍ଟ୍ରାନ୍ସ ପାଇଁ ରହିଥିବା ଦ୍ୱନ୍ଦ୍ୱ ନିହାତି ଭାବରେ ଦୂର ହୋଇପାରିବ। ତେଣୁ how to succeed in any entrance exam ର ପାର୍ଟ 1 ବିଷୟରେ ଆଜି ଆମେ ଆପଣମାନଙ୍କୁ ମୋଟିଭେଟ୍ କଲୁ। Motivation is the major part to help to get something. ତେଣୁ ଏଥିରେ ଆମେ ଦେଖିବା ବର୍ତ୍ତମାନ, ଯଦି ଏଣ୍ଟ୍ରାନ୍ସ ପରୀକ୍ଷାରେ ଆମେ ସଫଳତା ପାଇବା ପାଇଁ ଚାହୁଁଛୁ, ତାହେଲେ ଏ ସମସ୍ତ ୱାର୍ଡ ବିଷୟରେ tricks, responsibility, control, notice, on, attend, natural, engagement ବା engage. 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8. Clear? ଏଇ ୱାର୍ଡ ବିଷୟରେ ଆମେ ଯଦି ଚିନ୍ତନ କରିବା ଆଉ ଏଇ ୱାର୍ଡ ବିଷୟରେ ଆମେ ଗୁରୁତ୍ୱ ଆରୋପ କରିବା, ତାହେଲେ କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା କେବେ ବି ଆମ ପାଇଁ କଷ୍ଟସାଧ୍ୟ ହେବ ନାହିଁ। SK education track ଆପଣମାନଙ୍କୁ ନିରନ୍ତର ଭାବରେ ବିଭିନ୍ନ ଟେକ୍ନିକ୍ସ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ଭିଡ଼ିଓ ପ୍ରେଜେଣ୍ଟ କରୁଛି। ତେଣୁ ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବା ପାଇଁ ଚିନ୍ତନ କରିଛନ୍ତି, ସେମାନେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମୋଟିଭେସନାଲ ଭିଡ଼ିଓକୁ ୱାଚ୍ କରନ୍ତୁ, ବାରମ୍ବାର ଦେଖନ୍ତୁ, ଚିନ୍ତନ କରନ୍ତୁ, ତାହେଲେ ଏଣ୍ଟ୍ରାନ୍ସ ପରୀକ୍ଷା କେବେ ବି ଆପଣଙ୍କ ପାଇଁ ଡିଫିକଲ୍ଟ ହେବ ନାହିଁ। ତେଣୁ ବର୍ତ୍ତମାନର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମତାମତ ଦେବାକୁ କେହି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କ୍ରିଟିସାଇଜ୍ କରିବେ, କମ୍ୟୁନିକେସନ୍ କରିବେ। ଏ ସମସ୍ତ ହେଉଛି ପ୍ରକ୍ରିୟା ଯାହା ଆମର ବିକାଶକୁ ତ୍ୱରାନ୍ୱିତ କରିବ। Be smile, let us smile. ଆଜିର ପାଠ ଆପଣଙ୍କୁ କେମିତି ଲାଗିଲା, ମତାମତ ଦେବେ। ଧନ୍ୟବାଦ।